This video is powered by Only Brands.
Jharsuguda town ଥାନାର ମଙ୍ଗଳବଜାର ଠାନେ ଜଣେ ବ୍ୟକ୍ତି ତାଙ୍କର ବାଇକ୍‌କେ ରଖିଥିଲେ। କେହି ସେ ବାଇକ୍‌କେ ଚୋରି କରି ନେଇଥିବାର ସିସିଟିଭି କ୍ୟାମେରାଥି କଏଦ ହେଇଥିବାର ବେଲେ ବ୍ୟକ୍ତି ଜଣକ ଟାଉନ ଥାନାଥି ଅଭିଯୋଗ କରିଥିବାର ଜଣାପଡ଼ିଛେ। କେନ୍ଦ୍ର ସରକାରଙ୍କର ଆଡ଼ୁ ଆରମ୍ଭ କରାଯାଇଥିବାର ଅଗ୍ନିପଥ ଯୋଜନାକେ ଝାରସୁଗୁଡ଼ା ଟାଉନ କଂଗ୍ରେସ ଆଡ଼ୁ ବିରୋଧ ଆଉ ଯୋଜନାକେ ପ୍ରତ୍ୟାହାର କରବାର ଲାଗି ଝାରସୁଗୁଡ଼ା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ପାଖେ ଧାରଣା ଦିଆଯାଇଥିବାର ଦେଖବାର୍‌କେ ମିଳିଥିଲା। ବ୍ରଜରାଜନଗରର ବିଧାୟିକା ଅଲକା ମହାନ୍ତି ଅଞ୍ଚଳ ଥି ଅଟକି କରି ରହିଥିବାର କାମମାନଙ୍କୁ କରୁଥିବାର ବେଲେ ଏବେ କୁଡାଲୋଇ ଗାଁ ଠାନେ ଅମୃତଧାରା ପ୍ରକଳ୍ପର ଶୁଭାରମ୍ଭ କରିଥିବାର ଦେଖବାର୍‌କେ ମିଳିଥିଲା। ଜୁଲାଇ 1 ତାରିଖ ହେବାର୍‌କେ ଥିବା ରଥଯାତ୍ରା କେନ୍ତା ଶାନ୍ତି ଶୃଙ୍ଖଳା ଥି ହେଇପାରବା ସେଟାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାର ଅନେକ ମନ୍ଦିରର କର୍ମକର୍ତ୍ତା ଆଉ ପୋଲିସ ଭିତରେ ବୈଠକ ଅନୁଷ୍ଠିତ ହେଇଯାଇଥିବାର ନେଇକରି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brands, Ganga Complex, Dharamshala Chowk, Jharsuguda.